ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ପିପିଲି ଉପନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ନେତ୍ରୀ। ଆଉ ୬ଦିନ ପରେ ପିପିଲି ଉପନିର୍ବାଚନ, ପ୍ରଚାର ପାଇଁ ହାତରେ ମାତ୍ର ୪ ଦିନ। ପିପିଲି ଗଡ଼ ଜିଣିବା ପାଇଁ ପ୍ରଚାରର ଶେଷ ୪ ଦିନ ସମସ୍ତ ବଳ ଲଗାଇ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସ ରହିଥିବା ବେଳେ ପ୍ରଚାରରେ ଗାଁ ଗଣ୍ଡା ରାଜରାସ୍ତା ଦୁଲୁକୁଛି। ଏଭଳି ସ୍ଥିତିରେ ଶେଷ ବେଳକୁ ମହିଳା କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଓ ବିଜେଡି। ଗାଁ ଗାଁରେ ଏବେ ମହିଳା ଗୋଷ୍ଠୀ ପ୍ରମୁଖ ଭୂମିକା ନେଇଛନ୍ତି। ଏଭଳି ସ୍ଥିତିରେ ମହିଳାମାନଙ୍କ ଭୋଟ ଚଳିତ ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ପିପିଲି ବିଧାନସଭା ଉପନିର୍ବାଚନରେ ପୁରୁଷ ଭୋଟର ସଂଖ୍ୟା ୧,୧୯,୦୨୦ ହୋଇଥିବା ବେଳେ ମହିଳା ଭୋଟର ସଂଖ୍ୟା ୧,୧୦,୫୬୧। ବାକି ଦୁଇ ଜଣ ତୃତୀୟ ଲିଙ୍ଗ ରହିଛନ୍ତି। ୩୪୮ ବୁଥରେ ଏଥର ମତଦାନ ହେବାକୁ ଯାଉଛି। ଯେହେତୁ ମହିଳା ଓ ପୁରୁଷ ଭୋଟର ସଂଖ୍ୟା ପାଖାପାଖି, ସେହି ଦୃଷ୍ଟିରୁ ପୁରୁଷ ଭୋଟରଙ୍କ ଭଳି ମହିଳା ଭୋଟର ଅନେକ ଗୁରୁତ୍ୱ ବହନ କରୁଛି। ଏବେ ଗାଁ ଗାଁରେ ବିଭିନ୍ନ ଦଳର ମହିଳା ନେତ୍ରୀ ଖେଦି ଯାଉଛନ୍ତି। ବିଜେଡି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ, ଅଭିନେତ୍ରୀ ସୁଫିଆ ଆଲାମ, ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ପତ୍ନୀ ଜାଗୃତି ମହାରଥୀ, ଭଉଣୀ ପଲ୍ଲବୀ ମହାରଥୀ ପ୍ରମୁଖ ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ବିଜେପି ବି ମହିଳା କାର୍ଡ ଖେଳିବା ସହ ମହିଳା ନେତ୍ରୀଙ୍କୁ ଆଣି ପ୍ରଚାରକୁ ଜୋରଦାର କରିଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପ୍ରଭାତୀ ପରିଡ଼ା ପିପିଲି ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ଏବେ କେବଳ ସମୟର ଅପେକ୍ଷା, ଦେଖାଯାଉ କିଏ ବାଜିମାତ କରୁଛି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇଏନ୍ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।